ଏ ପିଲା।
କଣ ହେଲା?
ଓଇ ତୋର ନା ସିନା ପଚରାନି, ତୋର ବୁଆ ନା ତୋର ମା ନା ପଚରାନି ବେ।
ମୁଁ ଯାହା କହିବି ଫୁଲ ଫର୍ମରେ କହିବି।
ଏ ମା ଗୋ, ସେ ନନୀ ମାନେ ଗାଧି ଗଲେ ଯେ ଦେଖ ତ ଫିରବାର ନି ତେଲ ଯେ।
ହେ ବିଦେଶୀ କୁମାର।
ହଁ।
ତୁମେ ଏଠି ବସିଥାଅ।
ହଁ।
ମୋ ମାକୁ କହିକି ତୁମକୁ ବାହା ହେବି।
ଠିକ ଅଛି। ଏଇ ସାରେ ପଦ୍ମାବତୀ ଝିଅ ମୁରୁକି ହସ ହସି ଦେଇକି ନିଜ ରାଜ୍ୟକୁ ଯାଇକି ନିଜ ଗୃହରେ ପ୍ରବେଶ ହୋଇ ଓଦା ବସ୍ତ୍ରରେ ମହାମାଣିକ୍ୟ ପଲଙ୍କରେ ଶୟନ କରିଛି ରେ ଭାଇ। ଏ କଥାକୁ ଦେଖି ଗୋଟିଏ ଦାସୀ ରାଣୀଙ୍କୁ କହିବାରେ ଲାଗିଛି ରେ ଭାଇ।
ଆଗୋ ରାଣୀ ମା।
ଏ ମା, କାଁ ହେଲା ଦାସୀ?
ଉଠ ରେ ଗୋ।
ହଁ, ତା କହ।
ଦେଖି ଯାଅ ତୁମର ଠିକ ହେ।
ହଁ।
କେନା କେନା ହଉଛେ ଯେ?
ଏ ମା, କେନ୍ତା ଥିବ?
ବାହାରି ପିଲା ଗୋଟେ ମନ କରି ପକେଇଛେ।
ହଁ।
ବିହା ବି ବୋଲଛେ।
ହେନ୍ତା ବୋଲଛେ?
ହଁ।
ଏ ମା, ତୁମର ପରପଟ ଶୁନିଛ ପୁତା?
ହଁ।
ହଁ, ତୁଇ କାଇଁ ଛଗୁ ମା, ସତୀ ମା, ଠିକ ଅଛି।
ଦେଖି ଯାଅ।
ହଁ। ହଇ, ଏ ମା ଝି।
ମା ଗୋ।
ମା ଝି।
ମୁଁ ବାହା ହେବି ଗୋ।
ଏ ମା, ତୁଇ ବିହା ହେବୁ?
ହଁ।
ମ୍ୟାରେଜ କଲେ ନି ଚଲେ ପୁତା। ଏ ଗୋଟେ କଥା ମା, ତୁଇ ଯଦି ବିହା ହେବି ବୋଲଛୁ ରେ ଝି, ଇ ଗାଁ ଲୋକ ଜାନଲେ, ସହର ଲୋକ ଜାନଲେ, ତୁଇ 99 ବରଷ ଖାଇ ସାରଲୁ ନ ରେ ଝି। ଫେର୍ ପୁଣି ବାହା ହେମି, ବାହା ହେମି ବୋଲଛୁ ଯେ, ମତେ ଲାଜ ଲାଗି ଯାଉଛେ। ଦେଖ, ଇ ତତେ ବିହା ନି କଥା କେନ୍ତା କରୁଛି?
ମୁଁ ବିଷ ଖାଇକି ମରିଯିବି ଗୋ।
ଏ ହିଜଡ଼ା ବାଟ। କେନ୍ତା କରବୁ?
ହଁ।
କାକି ଗୋ।
ଏ ମା, କାଁ ହେଲା ଗୋ ଧେଇ?
ମୁଇଁ ବି ବିହା ହେମି ଗୋ।
ଏ ମା, ତମେ ବିହା ହେବ?
ଓଏ।
ହଁ। ଏ ମା, ଶୁଣ ତ ପୁତା, ତମକେ ଯେନ୍ ପିଲା ଆଉଛେ ଡବଲ ନି ଫିରବାର ନ। ଇ ୟୁଟ୍ୟୁବ ବାଲା କେ ବଏଲି, ତୁଇ ଭାଇରାଲ ନି କରେ, ମୋର୍ ଝାରି ତାକେ ବଏଲି, ତୁଇ ପଲା।
ଏଟା ଖରାପ ଟେ, ଭାଇରାଲ କରୁଛି।
ଆଗୋ କାକି, ମତେ ବିହା
ୟୁଟ୍ୟୁବ ବାଲା ଖରାପ ଲୋକ ଭାଇରାଲ କରୁଛି।
କେନ୍ତା କରବ ଗୋ ମା?
ମୁଇଁ କଦେଲ ଖାଇ କରି ମରିଯିମି ଗୋ।
ହଁ, ମା, ଠିକ କହୁଛ, ତମର ବନେ ବୁଦ୍ଧି ଅଛେ ମା। ହଁ। ଏ ମା, କାଁ
ପାଞ୍ଚଟା କଦେଲ ଖାଇମି।
ଏ ମା, ତୁମର 10ଟା ପଛେ ଖ, ମତେ ପଛେ ଦେଖି ହଉଛି ରେ ଝି, ତମକେ ଦେଖି ନି ହେବା ଯେନ୍ ଜାଙ୍ଗଲ। ହେ ମହାରାଜ।
ହଁ।
ଆମର ଝିଅ ପୁଣି ବିବାହ ମହାରାଜ।
ସେ ଅଲକ୍ଷଣୀ ଆଉ କେତେ ପୁତ୍ରାକୁ ଖାଇବ?
ଯଦି ବାହା ନ କରିଦେବ, ମୋ ଝିଅ ବିଷ ଖାଇ ଆତ୍ମହତ୍ୟା କରିଦେବ।
ହଁ।
ମୁଁ ମଧ୍ୟ ଚାଲି।
ନା ଲୋ ରାଣୀ, ତୁମେ ଏମିତି କୁହନି ଲୋ, ମୁଁ ତୁମ ବିନା ବଞ୍ଚି ପାରିବିନି।
ହଁ ମହାରାଜ।
ହେ ମହାମନ୍ତ୍ରୀ।
Yes, sir.
ଅତି ଶୀଘ୍ର ଯାଇକି ପୋଖରୀ କୂଳରୁ ସେହି ବିଦେଶୀ ପୁଅକୁ ଘେନି ଆଣ।
ହଁ। ହଁ ସାର୍, यहाँ जातांगा और ପୁଅକେ ଧରି ଆତାଙ୍ଗା।
ଏଇ ସାରା ପୋଖରୀ କୂଳ ଠାରୁ ସେହି ପୁଅକୁ ଆଣିକି ଏଇ ସାରା ବେନି ଜଣଙ୍କ ମିଳନ ହେବାରେ ଲାଗିଛି ରେ ଭାଇ।
ପଡ଼ି।